ଜିଲ୍ଲା ଜୟପାଟଣା ଅଞ୍ଚଳରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ମହିଳାଙ୍କ ଉପରେ ମରଣାତ୍ମକ ଆକ୍ରମଣ ସହ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଜୟପାଟଣା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳ ପ୍ରାୟ 10ଟା ସମୟରେ ଜୟପାଟଣା ଥାନା ଅଞ୍ଚଳର ଜଣେ ମହିଳା ନିଜ ଘରେ ଏକାକୀ ରହି ରୋଷେଇ କରୁଥିଲେ। ଏହି ସମୟରେ ଜୟପାଟଣା କିଶୋରପଡ଼ାର ସୁମନ୍ତ ରାଉତ ନାମକ ଜଣେ ବ୍ୟକ୍ତି ଘର ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ କହିବା ଅନୁସାରେ, ଘରେ ସେ ଏକା ଥିବାର ସୁଯୋଗ ନେଇ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ଶାଢ଼ୀ ଟାଣିବା ସହ ବ୍ଲାଉଜ ଚିରି ଦେଇଥିବା କହିଛନ୍ତି। ଏପରିକି ଏକ ଛୁରୀ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ପୀଡ଼ିତା ଅଭିଯୋଗ କରିଛନ୍ତି।
ଘରେ ଥିଲି, ତାପରେ ଆମ ଘରେ କିଏ ବି ନେଇ ଥାଏ ନା, ସବୁ ଯାଇଥିଲେ ନା। ତାପରେ ସେ ଝରକା ଆଡ଼େ ଠିଆ ଉଠିଥିଲା ଯେ ଗୋଟେ ଥର ଦେଖି ଦେଖିଲା ମୋତେ। ତାପରେ ଅଧା ଘଣ୍ଟା ଛାଡ଼ିକରି ଆମ ଘରକେ ଆସିଲା। ଆରେ ଏଇଟା ପଚାରିଲା ଯେ ବଡ଼ୁ ଅଛନ୍ତି? କହିଲା ଯେ ମୁଇଁ ନେଇ ନା, କାଇଁ ନେଇ ନା, ଟିକେ କାମ ଥିଲା କି? ନେଇ କାମ ଥିଲା ତ କହିଲା, ପଛେ ପଲେଇଲା। ତାପରେ ଆର୍ ଅଧା ଘଣ୍ଟା କି 20 ମିନିଟ୍ ଛାଡ଼ିକରି ଆସିଲା। ମୁଇଁ କିଚେନ୍ରେ ଥିଲି, ପଚ୍ କରିଥିଲି, ଆର୍ ସେ ଆସିକରି ଗଲା ଦଉଥିଲା, ପାଟି ଚୁଟି ଏଇଟା ଚୁଟି ଦେଇଥିଲା। ଆରେ ତୋକେ ଜୀବନରୁ ମାରିଦେବି ବୋଲିକରି ପୁରା ଜୋରସେ ମାରିଲାନ।
ନିଜକୁ ବଞ୍ଚାଇବା ପାଇଁ ମହିଳା ଚେଷ୍ଟା କରିବା ବେଳେ ଅଭିଯୁକ୍ତ ତାଙ୍କ ତଣ୍ଟି ଚିପି ଦେଇଥିବା, ଗାଲକୁ କାମୁଡ଼ି ଦେଇଥିବା ଏବଂ ଚୁଟି ଧରି କାନ୍ଥରେ ମୁଣ୍ଡ ବାଡ଼େଇ ଦେଇଥିବା ଅଭିଯୋଗ ରହିଛି। ଏହି ଆକ୍ରମଣରେ ମହିଳା ଅସୁସ୍ଥ ହୋଇ ପଡ଼ିଥିଲେ। ଏହାପରେ ତାଙ୍କ ବେକରେ ଥିବା ମଙ୍ଗଳସୂତ୍ର ଓ ସୁନା ଚେନ୍ ଛିଣ୍ଡେଇ ନେଇଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଘଟଣା ପରେ ପୀଡ଼ିତା ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯାହା ବି ରିପୋର୍ଟ ଦେଇଛନ୍ତି ତାଙ୍କର ଶ୍ରୀମତୀ ପରିମିତା ଖମାରୀ, ତାଙ୍କ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ। ଆଉ କେସ୍ର ତଦନ୍ତ ସମୟରେ ଯାହା ଆମର ଇନଭେଷ୍ଟିଗେସନ୍ ଆସିବ, ସୁମନ୍ତ ରାଉତଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, ସେ ଅନୁସାରେ ଆମ କେସ୍ର ଯାହା ତାର ଭେରାସିଟି ଆସିବ, ଯାହା ଆସିବ, ତାଙ୍କର କେସ୍ ତଦନ୍ତ ଚାଲିବ।